ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ ପୁରୀ ଓ ତ୍ରିଧାରା ସାହିତ୍ୟ ସଂସଦ ବଇଣ୍ଡା ଅନୁଗୁଳର ମିଳିତ ଆନୁକୂଲ୍ୟରେ ଭକ୍ତ ସାଲବେଗ ପୀଠ ବଳଗଣ୍ଡି ପୁରୀ ପରିସରରେ ସାହିତ୍ୟ ଆସର ପୁସ୍ତକ ଲୋକାର୍ପଣ ଓ କବିତା ପାଠ ପରିଷଦର ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଗବେଷକ ଶ୍ରୀ ସାରଙ୍ଗଧର ରାୟଗୁରୁ ଓ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ଯୋଗଦେଇ ସୁଲେଖାର 43 ବର୍ଷ ଲେଖିକା ବିଶେଷାଙ୍କ, ରମେଶ ଚନ୍ଦ୍ର ମିଶ୍ରଙ୍କ ସାମାଜିକ ନାଟକ ବାପ ପିଠିରେ ଢୋଲ ଓ ଘନଶ୍ୟାମ ସାହୁଙ୍କ ଦାଢ଼୍ୟତା ଭକ୍ତି କଥାମୃତକୁ ଲୋକାର୍ପଣ କରି ସାହିତ୍ୟ ସମାଜରେ ସଂହତି ସମ୍ପ୍ରତି ରକ୍ଷା କରେ, ଓଡ଼ିଆ ସାହିତ୍ୟର ବିଭବ ଭାରତୀୟ ସାହିତ୍ୟରେ ଅନନ୍ୟ ଓ ସ୍ୱତନ୍ତ୍ର ବୋଲି ମତ ଦେଇଥିଲେ। ଏହି ଅବସରରେ ଶ୍ରୀକ୍ଷେତ୍ର ସାହିତ୍ୟ ମହୋତ୍ସବ ତରଫରୁ ଶ୍ରୀମତୀ ପ୍ରମୋଦା ଦେବୀ, ଅଧ୍ୟାପକ ସୁନୀଲ ରଥ, ଅଧ୍ୟାପକ ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ଗୋପୀନାଥ ପୂଜାପଣ୍ଡା, ଉପେନ୍ଦ୍ର ସାହୁ ପ୍ରମୁଖଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ତ୍ରିଧାରା ସାହିତ୍ୟ ସଂସଦ ପକ୍ଷରୁ ରାଜକିଶୋର ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉପେନ୍ଦ୍ରନାଥ ସାହୁ, ବିନୀତା ପ୍ରଧାନ, ପ୍ରବୀଣ କୁମାର ସୁବୁଦ୍ଧି, ମଞ୍ଜୁଶ୍ରୀ ମିଶ୍ର, ସୁରେଶ ପଟ୍ଟନାୟକ, ପୌର୍ଣ୍ଣମାସୀ ଦେବୀ, ପ୍ରବାସିନୀ ମିଶ୍ର, ମିନତୀ ମିଶ୍ର, ବିଜୟଲକ୍ଷ୍ମୀ ସାହୁ, ଅଶୋକ କୁମାର ମିଶ୍ର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।